ବାତ୍ୟା ପରେ ସାମ୍ନାକୁ ଆସିଛି ଏକ ବଡ଼ ଖୁସି ଖବର। 20 ଲକ୍ଷ ଲୋକଙ୍କୁ ମିଳିବାକୁ ଯାଉଛି ପକ୍କା ଘର, ତା ପୁଣି 6 ମାସ ଭିତରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ପକ୍କା ଘର କେଉଁ ବର୍ଗର ଲୋକମାନଙ୍କୁ ମିଳିବାକୁ ଯାଉଛି ଏବଂ ଏହା ପାଇଁ କ'ଣ ସର୍ଭେ ରହିଛି ଏବଂ ଆପଣଙ୍କୁ କ'ଣ ପାଇଁ ଏହି ଘର ମିଳିବ। ତେବେ ଫ୍ରେଣ୍ଡସ୍, ପୁରା ଗରିବ ଲୋକମାନଙ୍କୁ ଏପରି କିଛି ବାତ୍ୟା ବା ବନ୍ୟା ସମୟରୁ ଭଲରେ ରଖିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହା ଏକ ପ୍ରୟାସ। ଆଗରୁ ମଧ୍ୟ ବହୁତ ଲୋକଙ୍କୁ ପକ୍କା ଘର ମିଳିଛି, କିନ୍ତୁ ସେଥିରୁ ଅନେକ ଲୋକ ବଞ୍ଚିତ ଥିଲେ। ତେବେ ଏହି ବାତ୍ୟା ଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଓଡ଼ିଶା ସରକାର 20 ଲକ୍ଷ ଲୋକଙ୍କୁ ଘର ଦେବାକୁ ମନସ୍ଥ କରିଛନ୍ତି। ତାହା ପୁଣି ଆପଣଙ୍କୁ ଏହି ଘର 6 ମାସ ଭିତରେ ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ବାତ୍ୟା ଦାଉରୁ ମୁକୁଳିବା ପରେ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏନେଇ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ 20 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 6 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁମାନଙ୍କୁ ଏହି ପକ୍କା ଘରର ସୁବିଧା ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆଗରୁ ଦିଆଯାଉଥିବା ପକ୍କା ଘର ପାଇନାହାନ୍ତି, ତେବେ ଆପଣମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଘର ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କୁ ଏହି ଲାଭ ମିଳିପାରିବ। ସରକାରଙ୍କ ତରଫରୁ ହିତାଧିକାରୀମାନଙ୍କ ସର୍ଭେ ଜାରି ରହିଛି। ଏହି ସର୍ଭେ ସରିବା ପରେ ସମସ୍ତଙ୍କୁ ପକ୍କା ଘର ପ୍ରଦାନ କରିବେ ସରକାର। ଏଥିପାଇଁ ଜିଲ୍ଲାପାଳ ଏବଂ ବିଡ଼ିଓଙ୍କ ସର୍କୁଲାର ପହଞ୍ଚି ସାରିଛି। ତେଣୁ ଖୁବ୍ ଶୀଘ୍ର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ସୁବିଧା ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଏପରି କିଛି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।